ଭୋଟ ବେଳେ କଟକ ଜିଲ୍ଲା ସାଲେପୁରରେ ବିଜେପି ପ୍ରାର୍ଥୀଙ୍କ ଏଜେଣ୍ଟ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ବିଜେଡି କର୍ମୀଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପିର ଥାନା ଘେରାଉ। ଭୋଟ ଗ୍ରହଣ ଦିନ ସାଲେପୁର ଥାନା 184 ଓ 185 ନମ୍ବର ବୁଥରେ ବିଜେପି ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ ଓ ଅନ୍ୟ ଜଣେ ବିଜେପି କର୍ମୀ ଅଭିଷେକ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏ ଘଟଣାରେ ଏଯାବତ୍ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ପୁଅଙ୍କୁ ପୋଲିସ ଗିରଫ ନ କରିବାରୁ ବିଜେପି ନେତା ଅରିନ୍ଦମ ରାୟ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ପ୍ରମୁଖ ଥାନା ଘେରାଉ କରିଥିଲେ। ତେବେ ପୋଲିସ ସହ ଆଲୋଚନା ପରେ ଘେରାଉ ହଟିଥିଲା। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଅରିନ୍ଦମ କହିଛନ୍ତି।
ଆମେ ଘେରାଉ କଲୁ, ଆମର ଦାବି ରଖିଲୁ, ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଉନି, ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ 307 ଯେଉଁ ଦଫା ଲାଗିଥିଲା 307 ବି କାଟି ଦିଆଯାଉଛି। ତାକୁ ନେଇ ଆଜି ଆମର ପୋଲିସ ପ୍ରଶାସନ କୁ ଗୋଟେ ପ୍ରଶ୍ନ ଆମେ କରିଥିଲୁ। କିନ୍ତୁ ସଭା ଶେଷରେ ଆମର ଆଡିସନାଲ ଏସପି କେପି ପଟ୍ଟନାୟକ ମହୋଦୟ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତି ଭିତରେ ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନିଶ୍ଚିତ ଭାବରେ କରିବେ।
ସେମାନେ ଆସିଥିଲେ, ଡିମାଣ୍ଡ କରୁଥିଲେ ଆରେଷ୍ଟ କରିବା ପାଇଁ। ଯେଉଁମାନେ ଆସାମୀମାନେ ଅଛନ୍ତି ବା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହୁଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ, ନିଶ୍ଚିତ ଭାବରେ ଆରେଷ୍ଟ ହେବ।